ବିହାରରେ ଯେଉଁମାନେ ଅନୁମାନ କରୁଥିଲେ, ଯେଉଁ ଏକ୍ଜିଟ୍ ପୋଲ୍ ହେଇଥିଲା, ସେଥିରେ ଯେଉଁ ଆକଳନ କରାଯାଇଥିଲା, ସେ ଆକଳନର ସୀମା ଟପିଗଲା। ଏବଂ ନୂଆପଡ଼ାରେ ତ କେହି ଚିନ୍ତା କରିନଥିଲେ। ଯେତେ ବିଶ୍ଳେଷଣ କରାଯାଇଥିଲା, ସେଥିରେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେବ ବୋଲି ସମସ୍ତେ କହୁଥିଲେ ଏବଂ ପୁରା ତିନୋଟି ଯାକ ଦଳ ସମାନ ସମାନ ସ୍ଥିତିରେ ଥିଲେ, ଏକଥା ଆକଳନ କରାଯାଉଥିଲା। କିନ୍ତୁ ଆଶାତୀତ ସଫଳତା ବିଜେପିକୁ ମିଳିବ, ଏଇଟା ଗୋଟେ କଳ୍ପନା ବାହାରେ ଥିଲା। ତେଣୁ ପ୍ରଶ୍ନ ଉଠୁଛି, ବିଜେପିକୁ ହଠାତ୍ କିଭଳି ଏତେ ସଫଳତା ମିଳିଲା? ଯଦିଓ ବିରୋଧୀ ଦଳ ଯେଉଁ ପ୍ରକାର କମ୍ପ୍ଲେନ୍ କରୁଛନ୍ତି, ତାର ଆଧାର କ'ଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। କିନ୍ତୁ ଆମେ କେବଳ ନିର୍ବାଚନରେ ହାରିଗଲେ ଯେଉଁମାନେ ବିରୋଧୀ ଦଳରେ ଥାଆନ୍ତି ବା ଯିଏ ହାରିଯାଆନ୍ତି, ସେମାନେ ଏଭଳି ଅଭିଯୋଗ କରନ୍ତି। ତାର କ'ଣ ଆଧାର ଅଛି ସେଟା ତ ପର କଥା, ତା ତଦନ୍ତ ସାପେକ୍ଷ ନିଶ୍ଚିତ ଭାବରେ। କିନ୍ତୁ କଥା ହେଉଛି, ଜିତିବା ପାଇଁ ମଧ୍ୟ ସମସ୍ତେ ଚେଷ୍ଟା କରିଥିଲେ। ବିଜେପିର ଗ୍ରହଣୀୟତା ପଛରେ ଦୁଇଟି କଥା, ଗୋଟେ ଦୁଇଟି କଥା ନିଶ୍ଚିତ ଭାବରେ ସ୍ପଷ୍ଟ ହେବ ଯେ ବିଜେପିର ଏଥରର ନିର୍ବାଚନ ମ୍ୟାନେଜମେଣ୍ଟ ମଧ୍ୟ ଟିକେ ଭିନ୍ନ ପ୍ରକାର ଥିଲା। ଯେଉଁଟା ମାଇକ୍ରୋ ମ୍ୟାନେଜମେଣ୍ଟ, ଯେଉଁଟା ବିଜେପି ପାଖରେ ଆଗରୁ ଅଭାବ ଥିଲା, ଆମେ ଦେଖୁଥିଲୁ, ଏଥର ବିଜେପି ମାଇକ୍ରୋ ମ୍ୟାନେଜମେଣ୍ଟ କରିଛି ଏବଂ ପ୍ରତ୍ୟେକ ଭୋଟର ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି। ଏଣ୍ଟାୟାର ର୍ୟାଙ୍କ ଆଣ୍ଡ ଫାଇଲ୍ ବିଜେପିର ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ନେତା କର୍ମୀଙ୍କ ପର୍ଯ୍ୟନ୍ତ ସମସ୍ତେ ନିର୍ଦ୍ଦିଷ୍ଟ ପକେଟରେ ରହିକି କାମ କରିଥିଲେ ଏବଂ ଭୋଟରମାନଙ୍କୁ ହାତେଇବା ପାଇଁ ଚେଷ୍ଟା କରିଥିଲେ। ଇଏ ଗୋଟେ ନମ୍ବର ୱାନ୍ କଥା। ଦ୍ୱିତୀୟ କଥା ହେଲା, ମୁଖ୍ୟମନ୍ତ୍ରୀ ଯେଉଁ ଘନ ଘନ ଯାଇକି ପ୍ରଚାର କଲେ, ତାର ମଧ୍ୟ କିଛିଟା ପ୍ରଭାବ ପଡ଼ିଛି। ଏବଂ ଯେଉଁ ପ୍ୟାକେଜ୍ ଘୋଷଣା କରାଗଲା ନୂଆପଡ଼ା ପାଇଁ, ନୂଆପଡ଼ା ଗୋଟେ ସବୁଠୁ ଅବହେଳିତ ଅଞ୍ଚଳ, ଅବହେଳିତ ଜିଲ୍ଲା, ତା ପାଇଁ ଯେଉଁ ପ୍ୟାକେଜ୍ ଘୋଷଣା କରାଗଲା, ତାର ମଧ୍ୟ ଗୋଟେ ପ୍ରଭାବ ପଡ଼ିଛି। ଏବଂ ମହିଳା ଭୋଟ ଆମେ ତାକୁ ଅଣଦେଖା କରିପାରିବା ନାହିଁ। ଯେଉଁଟା ଆପଣଙ୍କର ବିହାରରେ ଯେଉଁ ଗେମ୍ ଚେଞ୍ଜର ହେଇଛି, ତାର ପ୍ରଭାବ ମଧ୍ୟ ଅନେକାଂଶରେ ଦେଖିବାକୁ ମିଳିଛି ଆପଣଙ୍କର ନୂଆପଡ଼ାରେ। ଏବଂ ବିଜେଡ଼ି କଥା କୁହନ୍ତୁ ବା କଂଗ୍ରେସ କଥା କୁହନ୍ତୁ, ବିଜେଡ଼ିର ଯେଉଁ ସ୍ଥିତି, ତୃତୀୟ ସ୍ଥାନକୁ ଚାଲିଗଲା, ଇଏ ଗୋଟେ ନିଶ୍ଚିତ ଭାବରେ ଚିନ୍ତା କଲା ଭଳି ସ୍ଥିତିକୁ ବିଜେଡ଼ି ଚାଲିଗଲା। ଏବଂ ଏ ବିଜେଡ଼ିର ଲୋକମାନେ କେବେ, ନେତାମାନେ, କର୍ମୀମାନେ କେବେ ଚିନ୍ତା କରିନଥିଲେ, ନବୀନ ବାବୁ, ବିଜେଡ଼ିର ଯିଏ ଶେଷ ଅସ୍ତ୍ର ହେଉଛନ୍ତି ନବୀନ ପଟ୍ଟନାୟକ, ତାଙ୍କୁ ନିର୍ବାଚନରେ ବାଜି ଲଗେଇ ଦିଆଗଲା। ତାଙ୍କର ଯେଉଁ ଶାରୀରିକ ସ୍ଥିତି, ତାଙ୍କର ଯେଉଁ ଅବସ୍ଥା, ତା ସତ୍ତ୍ୱେ ତାଙ୍କୁ ନିର୍ବାଚନ ମଇଦାନରେ ନେଇକି ଅବତୀର୍ଣ୍ଣ କରାଗଲା ଏବଂ ସେ ଦୁଇ ଦୁଇ ଥର ଯାଇ ପ୍ରଚାର କଲେ, ଅପିଲ କଲେ ଏବଂ ବେଇମାନ ଭଳି ଶବ୍ଦ ମଧ୍ୟ ପ୍ରୟୋଗ କଲେ। ମୁଁ ଭାବୁଛି ବେଇମାନଟା ଗୋଟେ ବୁମେରାଙ୍ଗ ହେଇଗଲା ବିଜେଡ଼ି ପାଇଁ, କାରଣ ନବୀନ ବାବୁଙ୍କ ମୁହଁରେ ଏଭଳି ଶବ୍ଦ ଶୋଭନୀୟ ନଥିଲା। ନବୀନ ବାବୁ ନିର୍ବାଚନରେ, ବିଗତ ନିର୍ବାଚନରେ ହାରି ଯାଇଥିଲେ, କିନ୍ତୁ ସେ ଗୋଟେ ରାଷ୍ଟ୍ର ନାୟକ ହେବାର ଷ୍ଟାଟସ୍ ତାଙ୍କର ଅଛି ଏବଂ ତାଙ୍କୁ ସାରା ଦେଶରେ ତାଙ୍କର ଗ୍ରହଣୀୟତା ଅଛି, ଓଡ଼ିଶାରେ ମଧ୍ୟ ତାଙ୍କର ଗ୍ରହଣୀୟତା ଅଛି। କିନ୍ତୁ ତାଙ୍କୁ ଯେଉଁମାନେ ପରାମର୍ଶ ଦେଉଛନ୍ତି, ସେମାନେ ତାଙ୍କର ଭଲ କରିବା ପରିବର୍ତ୍ତେ କ୍ଷତି କରୁଛନ୍ତି ବୋଲି କୁହାଯାଇପାରେ। ଏ ନିର୍ବାଚନରେ ତାଙ୍କୁ ଓହ୍ଲେଇବା, ଗୋଟେ ଛୋଟିଆ ଉପନିର୍ବାଚନରେ ଓହ୍ଲେଇକି ତାଙ୍କର ଇମେଜକୁ ଖରାପ କରାଯିବା, ଇଏ ଗୋଟେ ଓଡ଼ିଶାବାସୀ ୟାକୁ ଠିକ୍ରେ ଦେଖୁନାହାନ୍ତି। ଏଇଟା ସିଧା କଥା। ୟା ସପକ୍ଷରେ ଯେତେ ଯୁକ୍ତି କରାଗଲେ ମଧ୍ୟ ତାହା ଗ୍ରହଣୀୟ ହେବ ନାହିଁ।
ଫିଲ୍ଡକୁ ଓହ୍ଲେଇବାଟା ହିଁ ଭାରି ପଡ଼ିଲା।
ଇଏ ଗୋଟେ ବୁମେରାଙ୍ଗ। ଏଇଟା ସାଧାରଣ ଲୋକମାନେ, ମାନେ ପଲିଟିକାଲ ପାର୍ଟିଙ୍କ କଥା ଛାଡ଼ି ଦିଅନ୍ତୁ, ସାଧାରଣ ଲୋକେ ମଧ୍ୟ ଯେଉଁମାନେ ନବୀନ ବାବୁଙ୍କୁ ଭଲ ପାଆନ୍ତି, ସେମାନେ ମଧ୍ୟ ଏହାକୁ ଠିକ୍ ଭାବରେ ଗ୍ରହଣ କରିନାହାନ୍ତି। ଏବଂ ବିଜେଡ଼ିର ଯେଉଁ କର୍ମୀମାନେ, ନେତା କର୍ମୀମାନେ ଯାଇଥିଲେ, ଦୁଇଟା କଥା, ବିଜେଡ଼ି ଭିତରେ ମଧ୍ୟ ଅନ୍ତର୍ଦ୍ୱନ୍ଦ୍ୱ ବହୁତ ତୀବ୍ର। ବିଜେଡ଼ି ଭିତରେ ପ୍ରୋ ପାଣ୍ଡିଆନ, ଆଣ୍ଟି ପାଣ୍ଡିଆନ ଏଇଭଳି ଫିଲିଙ୍ଗକୁ ନେଇକି ଏବଂ କିଛି ନିଷ୍ପତ୍ତିକୁ ନେଇକି ଯେଉଁମାନେ ବିରୋଧ କରୁଛନ୍ତି, ସେମାନଙ୍କ ଭିତରେ ଗୋଟେ ଅନ୍ତର୍ଦ୍ୱନ୍ଦ୍ୱ ବହୁତ ତୀବ୍ର। ଏମାନେ ଅନେକ ନେତା ମଧ୍ୟ, କର୍ମୀମାନେ ଠିକ୍ ଭାବରେ ସିନସିୟରଲି ଦଳ ପାଇଁ କାମ କରିନାହାନ୍ତି। ସେମାନେ କିଛି ନେତା ମଧ୍ୟ ଖୋଲାଖୋଲି କହୁଥିଲେ, ଆମେ ଯଦି ଦ୍ୱିତୀୟ ସ୍ଥାନରେ ରହିଯିବୁ ମଧ୍ୟ ଆମ ପାଇଁ ଗୋଟେ ବଡ଼ ସାଟିସ୍ଫ୍ୟାକ୍ସନ୍ ହେବ ସେଇଟା। ତେଣୁ ବିଜେଡ଼ି ଭିତରେ ମଧ୍ୟ ଗୋଟେ ଆତ୍ମବିଶ୍ୱାସ ନଥିଲା ଯେ ସେମାନେ ଏଇ ନିର୍ବାଚନ ଗୋଟେ ଭଲ ସ୍ଥିତିକୁ ଆସିପାରିବେ ବୋଲି। ସେଇ କଥା ହିଁ ହେଲା, ଯେହେତୁ ତାଙ୍କ ଭିତରେ ଆତ୍ମବିଶ୍ୱାସ ନଥିଲା, ସିନସିୟରଲି କାମ କରିନାହାନ୍ତି, ନବୀନ ବାବୁ ଯିବା ସତ୍ତ୍ୱେ ମଧ୍ୟ ତାଙ୍କର ଏ ପ୍ରକାର ପରିଣତି ହେଲା।
ପଞ୍ଚାୟତ ନିର୍ବାଚନ ଆଗକୁ ଅଛି, ଏଇ ନୂଆପଡ଼ା ଉପନିର୍ବାଚନର ଫଳ ବିଜେଡି ପାଇଁ କେମିତି ରହିବ?
ଦେଖନ୍ତୁ, ଉପନିର୍ବାଚନ ଗୋଟିଏ ଛୋଟିଆ ନିର୍ବାଚନ ଏବଂ ଗୋଟିଏ ଆସେମ୍ବଲି କନଷ୍ଟିଚୁଏନ୍ସିରେ ନିର୍ବାଚନଟି ହେଲା। ତେଣୁ ପୁରା ପାର୍ଟି ଏଥିରେ କନସେନ୍ଟ୍ରେଟ୍ କରିଗଲା, ଦଳ, ସରକାର ସମସ୍ତେ କନସେନ୍ଟ୍ରେଟ୍ କରିଗଲେ। ପଞ୍ଚାୟତ ନିର୍ବାଚନ ଗୋଟେ ଭାଷ୍ଟ ନିର୍ବାଚନ, ତୃଣମୂଳ ସ୍ତର ନିର୍ବାଚନ, ଆକୁ ତା ସହିତ ତୁଳନା କରାଯିବା ଠିକ୍ ହେବ ନାହିଁ। କିନ୍ତୁ ପଞ୍ଚାୟତ ନିର୍ବାଚନ ପାଇଁ ଅନେକ ମେହନତ ଦରକାର। ତୃଣମୂଳ ସ୍ତରରେ ଦଳର ଗ୍ରହଣୀୟତା ନ ବଢ଼ିଲେ ପଞ୍ଚାୟତ ନିର୍ବାଚନରେ ଜିତିବା, ପାର ହେବା ବିଜେପି ପାଇଁ ସମ୍ଭବପର ହେବ ନାହିଁ। ତେଣୁ ବର୍ତ୍ତମାନ ଏଇ 16 ମାସ ଭିତରେ ଯେତିକି କାର୍ଯ୍ୟକ୍ରମ କରାଯାଇଛି, ସେ ଦଳକୁ ଆହୁରି ଆତ୍ମସମୀକ୍ଷା କରିବାକୁ ପଡ଼ିବ। କେବଳ ନିର୍ବାଚନ ପ୍ରତିଶ୍ରୁତି ମଧ୍ୟ, ସବୁ ପ୍ରତିଶ୍ରୁତି ମଧ୍ୟ ଏପର୍ଯ୍ୟନ୍ତ ପାଳନ ହେଇନି। ସରକାର ମଧ୍ୟ ଠିକ୍ ଭାବରେ ତାର ଠିକ୍ ଭାବରେ ଚାଲିନି ଏପର୍ଯ୍ୟନ୍ତ, ମନ୍ତ୍ରିମଣ୍ଡଳ ଠିକ୍ ଭାବରେ ହେଇପାରିଲା ନାହିଁ, ନିଗମ ହେଇପାରିଲା ନାହିଁ, ଅନେକ କଥା ବାକି ରହିଛି। ଦଳ ଭିତରେ ମଧ୍ୟ ଅସନ୍ତୋଷ ରହିଛି। ଏ ଦଳକୁ ସଜଡ଼ାଯିବ, ସରକାରକୁ ସଜଡ଼ାଯିବ, ଲୋକଙ୍କ ଗ୍ରହଣୀୟ ହେଲା ଭଳି ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ଚିଟଫଣ୍ଡ ପ୍ରତାରିତମାନଙ୍କୁ ପଇସା ଏପର୍ଯ୍ୟନ୍ତ ଫେରାଯାଇ ପାରିଲା ନାହିଁ, ଶ୍ରୀମନ୍ଦିର ଏପର୍ଯ୍ୟନ୍ତ ଶୃଙ୍ଖଳିତ ହେଇପାରିଲା ନାହିଁ, ଅନେକ କଥା ରହିଛି ବାକି। ତେଣୁ ଏଗୁଡ଼ିକ ସବୁ କରିକି ତାପରେ ପଞ୍ଚାୟତ ନିର୍ବାଚନକୁ ଗଲେ ହୁଏତ ବିଜେପିକୁ ସଫଳତା ମିଳିପାରେ। ତେଣୁ ଏଇ ନିର୍ବାଚନର ଉତ୍ସାହ ଉଲ୍ଲାସକୁ ଯଦି ଆତ୍ମହରା ହେଇଯାଏ ବା ଆତ୍ମବିଭୋର ହୋଇପଡ଼େ ବିଜେପି, ତାହେଲେ ପଞ୍ଚାୟତ ନିର୍ବାଚନରେ ପୁଣି ଏଇଟା କାମ ଦେବନି, କେବେ ବି କାମ ଦେବନି। ପଞ୍ଚାୟତ ନିର୍ବାଚନ ପାଇଁ ସେପାରେଟ୍ ପ୍ରିପାରେସନ୍ ଦରକାର।